ଓଡ଼ିଶାର ପୁରାତନ ଐତିହ୍ୟ ସମ୍ପନ୍ନ ଢେଙ୍କାନାଳର ଜୋରନ୍ଦା ଗାଦିର ହେବ ବିକାଶ। ମହିମା ପୀଠର ହେବ ନବକଳେବର, ହେବ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ଜୋରନ୍ଦା ସ୍ଥିତ ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେଠାରେ ଭୂମି ପୂଜନ କରିଛନ୍ତି। ଯୋଜନା ଅନୁସାରେ ଜୋରନ୍ଦାରେ ଏକ ନୂତନ ଉପାସନା ପୀଠ, ବତୀମଣ୍ଡପ ଏବଂ ଶୂନ୍ୟ ମଣ୍ଡପ ନିର୍ମିତ ହେବ। ଏଥିସହିତ ମହିମା ଗାଦୀର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଓଡ଼ିଶା ହେଉଛି ଦେବଭୂମି, ଦେବତାମାନଙ୍କ ବାସସ୍ଥଳୀ ଓ ଏକ ପବିତ୍ର ସ୍ଥାନ। ଭାରତର ଆଧ୍ୟାତ୍ମିକ ମାନଚିତ୍ରରେ ଏହି ପବିତ୍ର ଭୂମି ଜୋରନ୍ଦା ମଠର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ତେଣୁ ଏଭଳି ପବିତ୍ର ସ୍ଥାନକୁ ପରିଦର୍ଶନ କରୁଥିବାରୁ ଓ ଆପଣମାନଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମଣୁଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ମହିମା ଧର୍ମ ସରଳତା, ସମାନତା ଏବଂ ଜନମଙ୍ଗଳରେ ବିଶ୍ୱାସ କରି ସାରା ବିଶ୍ୱକୁ ଏକ ପରିବାର ବୋଲି ମନେକରେ। ଏହି ଦୃଷ୍ଟିରୁ ମହାନ ସନ୍ଥ ଭୀମଭୋଇଙ୍କ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତେଣୁ ମହିମା ଗାଦିର ବିକାଶ ପାଇଁ ରାଜ୍ୟ ସରକାର 112 କୋଟିର ଅନୁଦାନ ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା 3 ବର୍ଷ ମଧ୍ୟରେ ଶେଷ କରାଯିବ। ଆସନ୍ତା ମାଘ ମେଳା ଓ ଅଗ୍ନି ପୂର୍ଣ୍ଣିମା ଉପଲକ୍ଷେ ଜନସାଧାରଣଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ମହିମା ଗାଦିକୁ ଆହୁରି ସୁନ୍ଦର ଏବଂ ପ୍ରତିଷ୍ଠିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଭି.କେ. ପାଣ୍ଡିଆନ କହିଥିଲେ, ବହୁ ବାଧାବିଘ୍ନ ଓ ପ୍ରତିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମହିମା ଗାଦିକୁ ଆହୁରି ବିକଶିତ କରିବାକୁ ସଂକଳ୍ପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରେୟ ପାଇଁ ନୁହେଁ, ସେବା ପାଇଁ ଏହି କାର୍ଯ୍ୟ କରୁଛନ୍ତି। ଖାଲି ମହିମା ଗାଦି ନୁହେଁ, ସାରା ଓଡ଼ିଶାର ସମସ୍ତ ମହିମା ପୀଠର ବିକାଶ କରାଯିବ ବୋଲି ପାଣ୍ଡିଆନ କହିଛନ୍ତି। ଭୂମି ପୂଜନରେ ରାଜ୍ୟ ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ଏମ୍ପି ମହେଶ କୁମାର ସାହୁ, ସ୍ଥାନୀୟ ଏମ୍ଏଲ୍ଏ ସୁଧୀର କୁମାର ସାମଲ, ପରଜଙ୍ଗ ଏମ୍ଏଲ୍ଏ ନୃସିଂହ ଚରଣ ସାହୁ, ହିନ୍ଦୋଳ ଏମ୍ଏଲ୍ଏ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୀଠର ଉନ୍ନତିକରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ଉପସ୍ଥିତ ଅତିଥିମାନେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।